ଯେମିତି ପରମ ବ୍ରହ୍ମ ସବୁଠାରେ ବିଦ୍ୟମାନ, ତ ଯେକୌଣସି ଜଗନ୍ନାଥଙ୍କର କାମ ହୁଏ, ସେଥିରେ ତୁଳସୀ ପତ୍ର ଲାଗେ।
ଆଜି ପୁରୀ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ସେ ଆର୍ଟ ଏକ୍ଜିବିସନ୍, ପେଣ୍ଟିଂ ଏକ୍ଜିବିସନ୍, ଜଗନ୍ନାଥଙ୍କର ଥିମ୍ ରଖିକିରି। ସେଥିପାଇଁ ମୁଁ ବହୁତ ଖୁସି। ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ରହିଥିବା ଆର୍ଟିଷ୍ଟମାନେ ଭାରତ ଦେଶରେ ବିଭିନ୍ନ ସିଟିରେ, ହାଇଦ୍ରାବାଦ, କେରଲା, ଏମିତି ଦିଲ୍ଲୀ, ଏମିତି ବିଭିନ୍ନ ଜାଗାରେ ରହିଥିବା ଆର୍ଟିଷ୍ଟମାନେ ବି ଆସିକିରି ପାର୍ଟିସିପେଟ୍ କରୁଛନ୍ତି। ମୁଁ ଇମ୍ପୋର୍ଟାଣ୍ଟଲି ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଗୋଟିଏ ମନରେ ଗୋଟିଏ ତାଙ୍କର ଗୋଟିଏ କ୍ରିଏସନ୍ ଉପରେ କିଛି ଆଇଡ଼ିଆ ଥାଏ। ସୋଟା ମୁଁ ତାଙ୍କୁ ସମସ୍ତଙ୍କୁ ପଚାରିଲି। It is a very learning process. I am very very happy. Odisha ବାହାରେ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପାୱାରଟା ଅଛି soft power, that is the creation, creativity. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, anybody coming from the foreign country, ambassador or any visitor, one question he will ask, କଳା, ଆମର କଳାଭୂମି ଅଛି ନା, କଳାଭୂମି ଦେଖିଛନ୍ତି କି? ଆମେ ସଦାବେଳେ ତାଙ୍କୁ ଗୋଟେ ପ୍ରୋଗ୍ରାମ୍ ବି ଆମେ କରୁଛୁ ଆକ୍ଚୁଆଲି କଳାଭୂମି ଦେଖିବା ପାଇଁ। କଳାଭୂମି ଦେଖି ସାରିଲା ପରେ, ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଦେଖିଲା ପରେ, ଆମର ମ୍ୟୁଜିୟମ୍ର ଷ୍ଟେଟ୍ ମ୍ୟୁଜିୟମ୍ ଏସବୁ ଦେଖି ସାରିଲା ପରେ ସମସ୍ତଙ୍କର ମନରେ ଗୋଟିଏ ଜିନିଷ ବାରମ୍ବାର କହୁଛନ୍ତି, ସେ ଆମ କଳାଭୂମି ଭଳିଆ, ଟ୍ରାଇବାଲ୍ ମ୍ୟୁଜିୟମ୍ ଭଳିଆ ଆଉ ଗୋଟେ ଜାଗାରେ ନାହିଁ ବୋଲିକିରି। That is our pride. ଆଜି ପୁରୀରେ ଆମର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନାଁରେ ଗୋଟିଏ ତାଙ୍କର ଥିମ୍ରେ ଗୋଟିଏ ପେଣ୍ଟିଂ ଏକ୍ଜିବିସନ୍ ହେବାଟା it's very very suitable. ମୁଁ ବହୁତ ଖୁସି। I am very happy.
ମୁଁ ଜୟଶ୍ରୀ ଜେନା, ଭୁବନେଶ୍ୱରରୁ ଆସିଅଛି। ଏଠାରେ ଲଳିତ କଳା ଏକାଡେମୀ ତରଫରୁ 28 ଜଣ ଶିଳ୍ପୀଙ୍କୁ ଆମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ମୁଁ ମଧ୍ୟ ଥିଲି। ଆଉ ଏଠାରେ ମୁଁ ଜଗନ୍ନାଥଙ୍କର ଯେହେତୁ ଅକ୍ଷୟ ତୃତୀୟାରୁ ରଥ ଖୋଳା ଆରମ୍ଭ ହୁଏ, ସେଇ ଉପରେ ଟପିକ୍ ଉପରେ ମୁଁ କରିଛି। ଯେମିତି ପରମ ବ୍ରହ୍ମ ସବୁଠାରେ ବିଦ୍ୟମାନ, ତ ଯେକୌଣସି ଜଗନ୍ନାଥଙ୍କର କାମ ହୁଏ, ସେଥିରେ ତୁଳସୀ ପତ୍ର ଲାଗେ। ଆଉ ଏଠାରେ ମୁଁ କରିଛି କ'ଣ, ଯେମିତି ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ତ ସେ ପେଚା ଆଉ ରଥ ଖୋଳା ଏସବୁକୁ ନେଇ ମୁଁ ମୋର ଚିତ୍ର କରିଅଛି।
ପଞ୍ଚାନନ ସାମଲ, ସଚିବ, ଓଡ଼ିଶା ଲଳିତ କଳା ଏକାଡେମୀ। ଆମ ଗତ ଜୁନ୍ 15 ତାରିଖରୁ 4 ଦିନ ଧରି ଏଠି ପୁରୀ ପାନ୍ଥନିବାସଠାରେ ଆୟୋଜିତ ହୋଇଥିଲା ଜଗନ୍ନାଥ ଓ ରଥଯାତ୍ରା ଶୀର୍ଷକ ଚିତ୍ରକଳା ଶିବିର, ଯେଉଁଥିରେ ଓଡ଼ିଶାର ଆର୍ଟିଷ୍ଟମାନେ ଯେଉଁମାନେ ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ଅନ୍ୟ ସିଟିରେ ରହୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାଙ୍କୁ ମିଶାଇ 28 ଜଣ ଶିଳ୍ପୀଙ୍କୁ ଏଠାରେ ନିମନ୍ତ୍ରଣ ଦିଆଯାଇଥିଲା। ସେମାନେ ଆସି ଯେଉଁ ଜଗନ୍ନାଥଙ୍କ ଉପରେ ଚିତ୍ର କରିଛନ୍ତି, ସେଇ 28ଟି ଚିତ୍ର ଏବଂ ତାଙ୍କ ସହିତ ଏକାଡେମୀରେ ପୂର୍ବରୁ ସଂଗ୍ରହିତ ଜଗନ୍ନାଥଙ୍କ ଉପରେ ଚିତ୍ର ସମ୍ବଳକୁ ନେଇ 50ଟି ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଛି ଏବଂ ଏହା ରଥଯାତ୍ରା ଅବସରରେ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଠି ଆଜିର ଉଦ୍ଘାଟକ ଥିଲେ ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣନ ସାର୍, ଯିଏ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା। ତାଙ୍କ ସହିତ ମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏବଂ ଆମର ଡାଇରେକ୍ଟର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ ଏବଂ ଆମର ସଭାପତି, ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ।